ଖବରକୁ କଂଗ୍ରେସରେ ବର୍ତ୍ତମାନ ପୁରୁଖା ନେତାମାନଙ୍କର ଘର ବାହୁଡ଼ା ହେଉଛି। ଏହାରି ଭିତରେ ଭୂପିନ୍ଦର ସିଂ ଏବଂ ପ୍ରଫୁଲ୍ଲ ମାଝୀଙ୍କର ବୟାନ ଆସିଥିଲା, ଦଳ ଛାଡ଼ିପାରନ୍ତି ବିଜେଡିର ଏହି ବଡ଼ ନେତା। ଏହାକୁ ନେଇ ଚର୍ଚ୍ଚା ହେଉଥିଲା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କର ବୟାନ ପରେ ଏଭଳି ଚର୍ଚ୍ଚା ଜୋର ଧରିଥିଲା। କଂଗ୍ରେସକୁ ସୁର ଫେରିବା ପରେ ଭୂପିନ୍ଦର, ପ୍ରଫୁଲ୍ଲ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ବାପି ସର୍ଖେଲଙ୍କ ଭଳି ନେତା ମଧ୍ୟ କଂଗ୍ରେସକୁ ବାହୁଡ଼ି ପାରନ୍ତି ବୋଲି କୁହାଯାଉଛି। ଯଦି ଏଭଳି ହୁଏ, ତେବେ ବିଜେଡିକୁ ଲାଗିବ ବଡ଼ ଝଟକା। ସେପଟେ ବିଜେପି ସହିତ ବିଧାୟକ ସନା ମହାକୁଡ଼ ସମ୍ପର୍କରେ ଥିବା ନେଇ ସଂକେତ ମିଳିବା ପରେ ନବୀନ ତାଙ୍କୁ ତାଗିଦ ମଧ୍ୟ କରିଥିଲେ।
କଂଗ୍ରେସକୁ ଫେରିବେ କି ପ୍ରଫୁଲ୍ଲ, ଭୂପିନ୍ଦର?
ମୁଁ ଆଶା କରିବି ଯେ ଭକ୍ତ ଦାସ ଯେହେତୁ ଏବେ ନୂତନ ଭାବରେ ଆସିଛନ୍ତି, ଦାୟିତ୍ୱ ନେଇଛନ୍ତି, ସେ ଯାହା ଫିଲ୍ କରୁଛନ୍ତି ଏବଂ ଯାହା ପଦକ୍ଷେପ ନେଉଛନ୍ତି, ଏ କାହିଁ ନା କାହିଁ ଡେଫିନେଟଲି ଗୋଟେ ସ୍ୱାଗତଯୋଗ୍ୟ ଏବଂ ସେଇଥିଲାଗି ଆମେ ସମସ୍ତେ ଆଶାବାଦୀ ଯେ କଂଗ୍ରେସ ଆଗାମୀ ଦିନରେ ଭଲ କରିବ।
ମୁଁ କହିଲି, ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି।
ପ୍ରଫୁଲ୍ଲ ଓ ଭୂପିନ୍ଦରଙ୍କ ଏହି ବୟାନକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆଉ ବିଜେଡି ରାଜନୀତିରେ ହୋଇଛି ହଲଚଲ। କାରଣ ବିଜେଡି ଛାଡ଼ି ଏହି ଦୁଇ ନେତା କଂଗ୍ରେସକୁ ଫେରିପାରନ୍ତି ବୋଲି କୁହାଯାଉଛି।
ଭକ୍ତ ଚରଣ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ କଂଗ୍ରେସର ପୁନର୍ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। କାରଣ ଯାହା ହେଉନା କାହିଁକି, ସମୟ ଚକ୍ରରେ ଯେଉଁ ସବୁ ପୁରୁଖା କଂଗ୍ରେସ ନେତାମାନେ କଂଗ୍ରେସକୁ ବାଏ ବାଏ କରିଥିଲେ, ସେମାନଙ୍କୁ ଦଳକୁ ଫେରାଇ ଆଣିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ଭକ୍ତ। ଭେଟରାନ କଂଗ୍ରେସ ଲିଡର ସୁରେଶ ରାଉତରାୟଙ୍କ ଉପରୁ ନିଲମ୍ବନ ହଟିବା ପରେ ଏବେ କଂଗ୍ରେସ ଛାଡ଼ି ଅନ୍ୟ ଦଳକୁ ଯାଇଥିବା ନେତାଙ୍କ ଉପରେ ପଡ଼ିଛି ଭକ୍ତଙ୍କ ନଜର।
ଭକ୍ତଙ୍କ ଟିମ୍କୁ ଫେରିବେ କି ମୂଳ କଂଗ୍ରେସିଆ ନେତା? ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ସୁରେନ୍ଦ୍ର ସିଂ ଭୋଇ, ବାପି ସର୍ଖେଲ, ଅଂଶୁମାନ ମହାନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁକୁ ନେଇ ଚାଲିଛି ଚର୍ଚ୍ଚା। କଳାହାଣ୍ଡି ଜିଲ୍ଲା ନର୍ଲାର ପୂର୍ବତନ ବିଧାୟକ ତଥା ବିଜେଡି ନେତା ଭୂପିନ୍ଦର ସିଂ ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ କହିଛନ୍ତି, ସେ ଏକ ଦଳରେ ଅଛନ୍ତି, ପରିସ୍ଥିତି କ୍ରମେ କଂଗ୍ରେସ ଛାଡ଼ିଥିଲେ। ଭକ୍ତ ତାଙ୍କ ସାନ ଭାଇ ଭଳିଆ। କଂଗ୍ରେସକୁ ଆଗକୁ ନେବା ପାଇଁ ଭକ୍ତ ଜଣେ ଭଲ ନେତା। କିନ୍ତୁ ସେ କଂଗ୍ରେସକୁ ଫେରିବେ କି ନାହିଁ, ଏ ପ୍ରଶ୍ନର ଉତ୍ତର ଦେବାକୁ ଏବେ ସମୟ ଆସିନି ବୋଲି କହିଛନ୍ତି ଭୂପିନ୍ଦର।
କଂଗ୍ରେସ ଦଳ ମୁଁ ଛାଡ଼ି ନଥିଲି, ସେ ପରିସ୍ଥିତି ଅଲଗା ଥିଲା ଏବଂ ସେ ପରିସ୍ଥିତି ବିଷୟରେ ମୁଁ ଅତୀତରେ କହିଛି। ଫେର ସମୟ ଆସିଲେ ପୁଣି ତାକୁ ତା ବିଷୟରେ ଚର୍ଚ୍ଚା କରିବା।
ଯଦି ଆପଣଙ୍କୁ ଡାକନ୍ତି ଯେ ଦାଦା, ଆପଣ ଆସନ୍ତୁ ଏବଂ ମିଶନ୍ତୁ, ସଂଗଠନକୁ ବ୍ୟାପକ କରିବା, କଂଗ୍ରେସକୁ ଆପଣ ଫେରି ଆସନ୍ତୁ, ଆପଣଙ୍କର କ'ଣ ରହିବ ସେତେବେଳେ ନିଷ୍ପତ୍ତି?
ସବୁ ଦଳ ଚାହାନ୍ତି ଭଲ ପ୍ଲେୟାରମାନଙ୍କୁ ଆଣିବା ପାଇଁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କେଉଁ ଦଳ କେତେ ଭଲ ପ୍ଲେୟାରମାନଙ୍କୁ ନିଜ ପାଖରେ ରଖିପାରିବ, ସେଇଟା ହେଲା ବର୍ତ୍ତମାନର। ମୁଁ କହିଲି, ସମୟ ବର୍ତ୍ତମାନ it is too early, କିଛି ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ଚାହୁଁନି।
କଂଗ୍ରେସରୁ ତିନି ତିନି ଥର ବିଧାୟକ ହୋଇଥିବା ଡକ୍ଟର ପ୍ରଫୁଲ୍ଲ ମାଝୀ ବିଜେଡିକୁ ଯାଇ ପଶ୍ଚାତାପ କରୁଛନ୍ତି। ନ୍ୟୁଜ୍ 18 ଓଡ଼ିଆକୁ ପ୍ରଫୁଲ୍ଲ କହିଛନ୍ତି, ବିଜେଡିକୁ ସେ ଯେଉଁଥିପାଇଁ ଯାଇଥିଲେ, ତାଙ୍କର କିଛି ଫାଇଦା ହେଲା ନାହିଁ। ଲୋକଙ୍କର ବି କୌଣସି କାମ ହେଲାନି। ବିଜେଡି ତାଙ୍କୁ ଲଲିପପ୍ ଧରାଇଦେଲା। ବିଜେଡିରେ ରହି ସେ ପୁରା ଅସନ୍ତୁଷ୍ଟ। ଭକ୍ତ ଦାସଙ୍କଠାରୁ କଂଗ୍ରେସ ବହୁତ କିଛି ଆଶା କରିଛି। ଭକ୍ତଙ୍କ ଭିତରେ ନେତୃତ୍ୱ ନେବାର ଯେଉଁ ଦକ୍ଷତା ଅଛି, ସେ ନିଶ୍ଚୟ ସମସ୍ତଙ୍କୁ ସାମିଲ କରିବା ପାଇଁ ଚେଷ୍ଟା କରିବେ। କଂଗ୍ରେସକୁ ସେ ଫେରିବେ କି ନାହିଁ, ଖୁବ୍ ଶୀଘ୍ର ଜାଣିପାରିବେ ବୋଲି କହିଛନ୍ତି ପ୍ରଫୁଲ୍ଲ। ତେବେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଛି, 7ରୁ 8 ମାସ ପରେ ବି କିଛି କାମ କରିପାରିନି। ତେଣୁ କଂଗ୍ରେସ ହିଁ ଓଡ଼ିଶାରେ ବିକଳ୍ପ ହେବ ବୋଲି ଦୃଢ଼ ସ୍ୱରରେ କହିଛନ୍ତି ପ୍ରଫୁଲ୍ଲ।
ମୁଁ ଯାଇଥିଲି ଲୋକଙ୍କର କିଛି କାର୍ଯ୍ୟ ହାସିଲ ହେବ, ମୋ ଏରିଆର କିଛି କାର୍ଯ୍ୟ କରିପାରିବି, ସେଇ ଆଶାରେ ମୁଁ ଯାଇଥିଲି ଏବଂ ସେମାନେ ମୋତେ ଗୁଡ଼ାଏ ହାରକିନ୍ ଦେଖେଇଥିଲେ, କିଛି ଭୁଲ ହେବନି, ଆଉ ଅନେକ ଲଲିପପ୍ ଦେଖେଇଥିଲେ। କିନ୍ତୁ ପ୍ରାକ୍ଟିକାଲି ଦେଖିଲା ବେଳେ ଦୂର ପର୍ବତ ସୁନ୍ଦର ଭଳିଆ ultimately all came into zero.
Bhupinder, ପ୍ରଫୁଲ୍ଲଙ୍କ ଭଳି ନେତା ଯଦି କଂଗ୍ରେସକୁ ବ୍ୟାକ୍ କରନ୍ତି, ତେବେ ବିଜେଡିକୁ ଲାଗିବ ବଡ଼ ଝଟକା। କାରଣ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ଙ୍କୁ ଏପିସୋଡ ପରେ ବିଜେଡି ଅନ୍ଦର ମହଲରେ କମ୍ପନ ସୃଷ୍ଟି ହୋଇଛି। ସନା ବିଜେପିକୁ ଯାଉଛନ୍ତି କି ବୋଲି ଖୋଦ୍ ନବୀନ ଖୋଲାଖୋଲି ପ୍ରଶ୍ନ କରିବା ବିଜେଡିର ସାଂଗଠନିକ ସ୍ଥିତି ଆଡ଼କୁ ଅଙ୍ଗୁଳି ଉଠାଇଛି। ଏବେ ପିସିସି ସଭାପତି ଭକ୍ତ ଦାସ ଯେଉଁ ମୂଳ କଂଗ୍ରେସିଆ ନେତାଙ୍କ ଘରବାହୁଡ଼ା ଅଭିଯାନ ଆରମ୍ଭ କରିଛନ୍ତି, ଯଦି ତାହା ସଫଳ ହୁଏ, ତେବେ ବିଜେଡି ଭାଙ୍ଗିବା ଆଶଙ୍କା ଆହୁରି ଘନୀଭୂତ ହେବ, ଏହା ନିଃସନ୍ଦେହ। ସୁନ୍ଦରଗଡ଼ରୁ ସୁଜିତ ଦାସ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବରିଷ୍ଠ କଂଗ୍ରେସ ନେତା।